ମୁଁ ଝୁନାରାଣୀ, ମୋର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏ ଦେଖନ୍ତୁ, ଆମର ଆଜି କ'ଣ ହେଉଛି। ଆମର ଏତେ ଶୀତ ଯେ ଆମେ ଏଠି ପତ୍ର ଢାଳିକି ନିଆଁ ପୁଇଁ ହେଉଛୁ। ଏତେ ଶୀତ।
ଆଉ ଶୀତ ପ୍ରବଳ।
ତମେ ତ ଶୀତରେ ଗାଧେଇନ?
ଆଜି ଗାଧେଇନି ପା, କାମ କରିବି।
ଆଉ ତମେ କ'ଣ କହୁଛ ମା?
ଥଣ୍ଡା ତ ଏଇ ସେକି ହେଉଛି, ଗରମର ଠିଆ ହେଇଛି, ନିଆଁ ପୁଇଁ ସାରିକି ଚାଲିବି।
ବାପା, କ'ଣ କହୁଛ ଶୀତ ପାଇଁ?
କ'ଣ କରିବି ଏଇନା, ଏ ଶୀତ ଜୋରେ ନିଆଁ ପୁଇଁ ହେଇଯିମି, କ୍ଷୀର ଆଣିକି ବାଡ଼ ଫାଡ଼ ବୁଜିମି ଟିକେ ଆଉ।
ବାଡ଼ ପୂଜା ହେବ ତ ଆଜି? ହବ।
ହଁ।
ହେ ଦେଖ, ଟିକେ ଟୁକୁମା ଟୁକୁ ହେଇଯା। ହେଇ ହେଇ, ଅନା ଅନା। ସିଏ ତା ଜେଜେ ତ କାଲି ସେଇଟା କିଣି ଦେଇଛନ୍ତି ବୋଲି ସିଏ ତାର ମୁଣ୍ଡରୁ କାଲିଠାରୁ ଆଉ କାଢ଼ୁନି। ଖୁସି ମାନେ ତାର
ହେଇଗଲେ ଚାଲିତେ ଯିବି।
ଆଜି ବି ଆଧାର କେନ୍ଦ୍ର ଯିବ? ତାଙ୍କର ତ ଡେଲି ଆଧାର କେନ୍ଦ୍ର ଚାଲିଲେ, ଆଉ କ'ଣ କରିବେ?
ଆଉ କ'ଣ କରିବି?
ଟ୍ୟୁବୱେଲ୍ ପାଖରେ ବି ସବୁ ପାଣି ଭରା ରେଡ଼ି, ସବୁ କାମ। ଦେଖ, ଆମର ପୁରା ଦାଣ୍ଡ କେତେ ପରିଷ୍କାର କରିଦେଇଛୁ, କରିକି ପୁରିକି ଆମର ସବୁ କାମ। ଦେଖ, ଟାଇମ୍ ଜମାରୁ ଚାଉଳ ଧୋଇ ଆଣିଛି, ଚାଉଳ ବାଟିବି। ମୋ ଗୁଲୁନ ତ ତାର ପିଠା ରୁଟି ଖାଉନି, ପିଠା ଖାଇବ। ମୁଁ ଏଠି ଏବେ ବାପା ତାଙ୍କର କ୍ଷୀର ପାଇଁ ଯିବେ, କ୍ଷୀର ନେଇକି ଆସିନେ ବାଡ଼ ଯିବେ ଆଉ।
ପିଆଜ।
ହଁ, ଆପଣଙ୍କ ଆଡ଼େ କେମିତି ଶୀତ ହେଇଛି ମୁଁ ତ କହିପାରିବିନି। ଆମ ଆଡ଼େ ପ୍ରବଳ ଶୀତ। କେଉଁଝର ଆଡ଼େ ପାହାଡ଼ିଆ ଅଞ୍ଚଳ, ପ୍ରବଳ ମାନେ ଅତି ପ୍ରବଳ। ମାନେ ଦେଖ, ଗାଧେଇକି ଆସି ମୁଁ ଥରୁଛି, ମୁଁ କଥା ବି କହିପାରୁନି। ହେଲା, ଫାଷ୍ଟ ଗାଧେଇକି ଆସିଲେ ସବୁ କାମ ସରିଗଲାଣି କମ୍ପ୍ଲିଟ୍। ଏବେ ଖାଲି ରୋଷେଇବାସ ହେବ। ଆଉ ମୁଁ ଟିକେ ମେଥି ପାଣି ଟିକେ ପିଇଦେମି, ପିଇଦେଇକି ମୋର ଟିକେ ଚାହା ବସେଇକି ପିଇମି। ଆଗେ ତ ମାଲିକ ମୋର ଚାହା ଦରକାର କରେ ନା। ଆମ ମାଆଙ୍କର ବେଶୀ ପସନ୍ଦ କଖାରୁ ଆଳୁ ଭଜା, ତାଙ୍କ ପାଇଁ ହେଲା ଘରେ ଘରେ ପରିଚିତ ପ୍ରିୟ ହରଡ଼ ଡାଲି। ଏଇ ଦେଖ, ପ୍ରେସରରେ ବସେଇ ଦେଇଛି। ସେଇଟା କେବଳ ଡାଲିଟା ତ ହେଇଛି, କେବଳ ମୋ ଝିଅର ହିଁ ଡାଲି ବହୁତ ପସନ୍ଦ, ମୋ ଝିଅ ଖାଇବ। ଏଠି ଏଇ ଭଜା ବସିଗଲା, ଏଠି ଏଇ ଡାଲି ବି ବସେଇ ଦେଇଛି। ଏଠି ଦେଖ, ବନ୍ଧାକୋବି, ଆଳୁ, ଗାଜର, ବାଇଗଣ। ଏଠି ଦୁଇଟା ମୋ ଝିଅ ଖାଇବନି ତ ପାଟର୍ନ ରେଡ଼ି କରିଦେଇଛି। ଏଠି ପିଆଜ, ଅଦା ରସୁଣ ପେଷ୍ଟ ବି କରିଦେଇଛି। ସାରା କାମ ମୋର କେତେ ସମୟ ଭିତରେ ସରିଗଲାଣି। ଏଠି ପିଠଉ ବାଟି ଦେଇଛି, ମୋ ଝିଅ ଗୋଳଉଛି, କାରଣ ମୋ ଝିଅର ପିଠା ପସନ୍ଦ ବୋଲି ମୋ ଝିଅ କେତେ ସୁନ୍ଦର ସୁନ୍ଦର ଗୋଳଉଛି। ଆଉ ମୁଁ କେତେ ସମୟ ଭିତରେ ଦେଖ କେତେ କାମ ସାରିନେନି। ମାଆଙ୍କର ଇଚ୍ଛା ଥିଲା ଆଜି ବନ୍ଧାକୋବି ମେଞ୍ଚେ ମେଞ୍ଚେ ଖାଇବେ, ତାଙ୍କ ପାଇଁ ପରିବା ଦେଖ କେତେ ଫ୍ରେଶ୍ ମଜାରେ କଟା ହେଇଛି। ତାଙ୍କର ଏଠି ମସଲା ବି ରେଡ଼ି ହେଇଯାଇଛି, ବନ୍ଧାକୋବି ମେଞ୍ଚେ ମେଞ୍ଚେ ହେବ। ଫାଇନାଲି ପ୍ରେସର ବି ସିଟି ମାରି ସାରିଲାଣି ଦୁଇଟା। ଏବେ ବନ୍ଧାକୋବି ଡାଲି, ଏଠି ଭଜା ତାର କେତେ ବାଟ ଗଲାଣି, ଚାଲନ୍ତୁ ଦେଖିବା।
ଟିକେ ଦୁଃଖ ଅଛି।
କାହିଁକି ଦୁଃଖ ଅଛି?
କାଲି ଥିଲା, ବହୁତ ମନ ଥିଲା।
ହଁ।
ବହୁତ।
ହଁ, କହୁନୁ, କହ କହ। କାଲି ମନ ଥିଲା?
ମନ ସେ।
ଏଠି ଦେଖ, ଡାଲି କେତେ ସୁନ୍ଦର ମଜା ସିଝିକି ରହିଯାଇଛି, ରେଡ଼ି ହେଇଯାଇଛି। ଡାଲିଟାକୁ ବଘାରିବି। ଏଠି ଏଇ ଦେଖ, ଭଜା ଭାଜି ହେଇସାରିଲାଣି। ଏଠି ତ ଆଣ ରେଡ଼ି ହେଇକି ଅଛି। ବାପା କ୍ଷୀର ଆଣିଥିଲେ, କ୍ଷୀରଟା ଫୁଟେଇବି ଏବେ। ଏଠି ଦେଖ, ବନ୍ଧାକୋବିଟା ବସେଇ ଦେଇଛି ପୁରା। ବନ୍ଧାକୋବିଟା ସିଝୁଥାଉ। ଗୁଲୁନ ତାର ଉଠିକି ଶୋଇକି ବସିକି ମୋବାଇଲ ଦେଖିଲାଣି। ମାନେ ଗୁଲୁନ ମୋବାଇଲ ଦେଖି। ଦେଖ, କେତେ ସୁନ୍ଦର ସକାଳ ଆସିଲାଣି। ଭଗବାନ କରନ୍ତୁ ସବୁଦିନ ସକାଳ ଥିଲା। ଦୁଇ ଚାରିଟା ଫୁଲ ଦେଇକି ଠାକୁର ପୂଜା କରିଦେନି। ଠାକୁର ପୂଜା ସରିଗଲା। ଏବେ ଘରେ କ'ଣ କାମ ହେବ ଚାଲନ୍ତୁ ଦେଖିବା। ନୂଆ ପିନ୍ଧିକି କୁଆଡ଼େ ବାହାରିଲ?
ଆମର ଚାକିରି ହେଇଯାଇଛି, ଜନସେବା କେନ୍ଦ୍ର ଯିବୁ।
ଆଧାର କାର୍ଡ଼ ଅପଡ଼େଟ୍ ଯିଏ ବି କରିନାହାନ୍ତି, ନିହାତି ଯାଇ କରନ୍ତୁ, ନହେଲେ ହଇରାଣ ହେବେ। ଦେଖନ୍ତୁ, ଆମର କାଲି ସକାଳେ ଯାଇଥିଲେ, ଫେର ଆଜି ଯାଉଛନ୍ତି, ସେଇଆ ନା?
ସେଇଟା ଟିକେ ଭୁଲ ହେଇଛି, ଫେରେ ସଂଶୋଧନ କରିଥିଲେ।
ଯିଏ ବି ନ କରିଛନ୍ତି ଯାଇ କରିବା କଥା ନା। ସମସ୍ତେ ଯିଏ ବି ଆଧାର କାର୍ଡ଼ ଅପଡ଼େଟ୍ ନ କରିଛ, କରିବେ ଯାଇକି। ବାପା ସେଠି ବାହାରି ବସିଛନ୍ତି, ମା ତାଙ୍କର ଏଇଠି ବାହାରି ବସିଛନ୍ତି। ମା, ଷ୍ଟଲ୍ଟା କାଟିଦିଅ। ଏଇ ଗୁଲୁନ ତାର ଏଇଠି ଅଛି ଦେଖ। ହଁ, କ'ଣ ହେଲା?
କାଲି ଯାଇଥିଲୁ, ଟିକେ ମିଷ୍ଟେକ୍ ହେଇଗଲା, ଫେର ଆଜି।
ବହୁତ ଅସୁବିଧା ଆଗକୁ ହବ, ତୁମର ସବୁ କିଛି ଲିଙ୍କ ବନ୍ଦ ହେଇଯିବ।
ଦେଖିଲ, ଏଇଟା ହିଁ ସତ କଥା। ଯିଏ ବି ଆଧାର କାର୍ଡ଼ ଅପଡ଼େଟ୍ ନ କରିଛ, ନିହାତି ଯାଇକି କର, ନ କଲେ ବହୁତ ଅସୁବିଧା ହେବ। ଯେଉଁଥିପାଇଁ କି ଆମର ସମସ୍ତଙ୍କର ହେଇସାରିଲାଣି, ମାଆଙ୍କର ବି ହେଇଛି, ତାଙ୍କର କ'ଣ ଗୋଟେ ଭୁଲ ହେଇଗଲା, ଫେର ଆଜି ଠିକ୍ ହେଇଯିବ। ହଁ।
ଆଜି ସେଇଥିପାଇଁ ଯାଉଛୁ ଆଉ।
ହଁ, ଖାଇ ପିଇ ସାରିଲଣି?
ଖାଇସାରିଛୁ, ଆଉ ଟିକେ ସେ ଲେଟ୍ରେ ଖୋଲୁଛନ୍ତି ତ, ସେଥିପାଇଁ ଲେଟ୍ କରିକି ଯିବୁ ଆଉ।
କ'ଣ ଖାଇଲ ତମେ?
ମୁଁ ଖାଇଲି ରୁଟି ଭଜା।
ତମେ?
ଭାତ ଖାଇନି, ଶୁଖୁଆ ପୋଡ଼ା ଖାଇନି।
ଦେଖିଲ, ଭାତ ଶୁଖୁଆ ପୋଡ଼ା, ଶୁଖୁଆ ବିନା ସୁଖ ନାହିଁ।
ଡାଲି ଖାଇନି, କୋବି ଘାଣ୍ଟ ଖାଇନି।
ହେଲା, ଫାଇନାଲି ଆମର ଖାଇବା ବଢ଼ା ହେଇଗଲା। ଏଠି ଦେଖ ଡାଲି, କୋବି ଘାଣ୍ଟ, ଏଠି ଭଜା, ଏଠି ମୋର ଆଳୁ ଚକଟା, ସେଠି ବିଲାତି ଦଳା, ଏଠି ମାଆଙ୍କ ଭାତ, ଏଠି ଗୁଲୁନ ମୋର ଭାତ। ଆଉ ପାଖରେ ତ ଲଙ୍କା, ଲୁଣ, ପିଆଜ ନିହାତି ଦରକାର। ଏଇ ଦେଖ, ପାଣି ବୋଟଲ ଥୁଆ ହେଇଛି। ଗୁଲୁନ, ତୋ ସାଙ୍ଗ ଆସିଛି? ହେଇ ରେ, ତା ସାଙ୍ଗ ଆସିଛି ଖେଳିବା ପାଇଁ। ଦେଖ, ଜୀବନର ଆରମ୍ଭ। ଏ ଦେଖ, ମୋ ମାର କେତେ ସାରା ଖେଳନା, ସେ ଖେଳୁଛି। ହେ ଦେଖ ଗୁଲୁନ, ତୁ ଆଜି ଖୁସି ହେଇରେ, ତା ସାଙ୍ଗ ଆସିଛି। ତୁ କୁଆଡ଼େ ପଳେଇଥିଲୁ କି ରେ? ତୁ କ'ଣ ଆସୁନଥିଲୁ ଆମ ଗୁଲୁନ ପାଖକୁ ଖେଳିବା ପାଇଁ? ହେ ଦେଖ, ସିଏ ଆସିଛି ବୋଲି ସେ ଗୁଲୁନ ପୁରା ଖୁସି କରିବ।
ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର। ଜୟ ଜଗନ୍ନାଥ।